ମକର ରାଶିର ବ୍ୟକ୍ତି ବିଶେଷଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାହିଁକିନା ଆଗାମୀ 10 ଦିନ ଭିତରେ ଆପଣଙ୍କର କ'ଣ ଜୀବନରେ ଗୋଟେ ବଡ଼ ମୋଡ଼ ଆସିବା ପାଇଁ ଯାଉଛି, ଯାହା ଜାଣିଲେ ଆପଣଙ୍କର ଦେହର ରୁମ ମଧ୍ୟ ଟାଙ୍କୁରି ଉଠିବ। କାହିଁକିନା ଆପଣଙ୍କ ଜୀବନରେ ଗୋଟେ ମହାସଂଯୋଗ ଘଟିବା ପାଇଁ ଯାଉଛି, ଯାହା କେବେ ଘଟିନଥିଲା। ତ ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ମଧ୍ୟ ଚେଇଁ ଉଠିବ। ଆପଣଙ୍କୁ କୌଣସି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଉନଥିଲା, ତାହା ମଧ୍ୟ ହେବ। କିନ୍ତୁ ଗୋଟିଏ ଭୁଲ ଆପଣଙ୍କର ପୁରା ଜୀବନ ଆପଣଙ୍କୁ ପସ୍ତାଇବା ପାଇଁ ପଡ଼ିପାରେ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ଆପଣଙ୍କ କାମରେ, ଆପଣଙ୍କ ପରିବାରରେ ଏମିତି କିଛି ଅଲଗା ପରିବର୍ତ୍ତନ ଦେଖିବା ପାଇଁ ଆପଣଙ୍କୁ ମିଳିବ। ତ ସେମିତି ବି ଦେଖିବାକୁ ଗଲେ ସୂର୍ଯ୍ୟ ଆପଣଙ୍କର ରାଶି ପରିବର୍ତ୍ତନ କରୁଛନ୍ତି, ନିଜ ରାଶିରେ ନିଜ ଗୃହରେ ପ୍ରବେଶ କରୁଛନ୍ତି। ତ 17 ଅଗଷ୍ଟକୁ ତ ସୂର୍ଯ୍ୟଙ୍କ ସ୍ଥିତି ବିଷୟରେ ଆଲୋଚନା କଲେ, ସୂର୍ଯ୍ୟ ଆପଣଙ୍କର ନିଜ ଗୃହକୁ ମାନେ ଅଷ୍ଟମ ଗୃହକୁ ଅଚାନକର ଗୃହରେ ଅବସ୍ଥାନ କରିବା ପାଇଁ ଯାଉଛନ୍ତି। ତ ଏଇଠି ଆପଣଙ୍କୁ ସୂର୍ଯ୍ୟ ତ ବହୁତ ଭଲ ପରିବର୍ତ୍ତନ ଦେବେ, ଯେହେତୁ ସୂର୍ଯ୍ୟ ନିଜ ଗୃହରେ ପ୍ରବେଶ କରୁଛନ୍ତି। ତ ଯେଉଁ ଗ୍ରହ ନିଜ ଗୃହରେ ପ୍ରବେଶ କରିଥାନ୍ତି, ତ ନିଜ ଗୃହକୁ କେବେ ଖରାପ ବନେଇ ନଥାନ୍ତି। ତେଣୁ ଆପଣଙ୍କର ନିଶ୍ଚିତ ବହୁତ ଦିନ ହେଲାଣି ଆପଣଙ୍କୁ ଯଦି କେହି ହଇରାଣ କରୁଥିଲେ, ତ ସବୁ କିଛି ସମାଧାନ ହେବାର ବାଟ ଫିଟିଯିବ। କିନ୍ତୁ କ'ଣ ହେବ, କେତୁ ତ ସେଇଠି ଅଛନ୍ତି। ତ କେତୁ ବହୁତ ଦିନ ହେଲାଣି ଯେହେତୁ ଅଛନ୍ତି, ସୂର୍ଯ୍ୟ ଆଉ କେତୁ ଦୁଇ ଜଣ ମିଶିକି ଗୋଟେ ପାଣିରେ ମଧ୍ୟ ନିଆଁ ଲଗେଇଦେବେ। ତେଣୁ ଆପଣଙ୍କ ଭିତରେ ମଧ୍ୟ ଗୋଟେ ଚମକ ଆସିଯିବ ଏବଂ ଆପଣଙ୍କର କିଛି କରି ଦେଖେଇବାର ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେଇଯିବ। ବହୁତ କିଛି ଫାଇଦା ଆପଣଙ୍କୁ ମିଳିବ। ହଁ, କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ମିଳିବା ପାଇଁ ଯାଉଛି। ତେଣୁ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। ତେଣୁ ଆଜିର ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ବୋଲି ଭାବନ୍ତୁ ନାହିଁ, ଆପଣ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କ ଜୀବନରେ କ'ଣ ଘଟୁଛି ଆଉ ଯାହାକି ପୂର୍ବରୁ କେବେ ବି ଘଟିନଥିଲା, ସେଇ ଘଟଣା ଆପଣଙ୍କର ଘଟିବା ପାଇଁ ଯାଉଛି। ସେସବୁ ଜାଣିବା ନିହାତି ଆପଣଙ୍କର ଦରକାର। ତେଣୁ ଆଜି ଯଦି ଏ ଭିଡ଼ିଓଟି ଆପଣଙ୍କ ପାଖକୁ ଆସିଛି, ତେବେ ଏଇ ଭିଡ଼ିଓକୁ ଅଣଦେଖା ଜମା ବି କରନ୍ତୁ ନାହିଁ, କାହିଁକିନା ଭଗବାନ ଆପଣଙ୍କୁ ହିଁ ବାଛିଛନ୍ତି। ବ୍ରହ୍ମାଣ୍ଡର ଗୋଟେ ସଂକେତ ଆପଣଙ୍କୁ ମିଳୁଛି କି ଆପଣଙ୍କ ଜୀବନରେ କ'ଣ ଘଟିଥିଲା, କ'ଣ ଘଟିବା ପାଇଁ ଯାଉଛି ଏବଂ ଆପଣ ବହୁତ କଷ୍ଟ ସହିସାରିଲେଣି, ଦୁଃଖ ସହିସାରିଲେଣି, ସେ ଦୁଃଖକୁ ଏବେ ଅନ୍ତ କରିବା ପାଇଁ ଭଗବାନ ଯାଉଛନ୍ତି। ତେଣୁ ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଦେଖିବା ଦରକାର। ତେଣୁ ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି। ତ ଆଜି ଭିଡ଼ିଓରେ ଯାହା ବି କିଛି ଆଲୋଚନା କରାଯିବ, ଗ୍ରହମାନଙ୍କର ବିଶ୍ଳେଷଣ କରି ଆଲୋଚନା କରାଯିବ। ଆମର ମନଗଢ଼ା କାହାଣୀ ଆପଣଙ୍କ ବିଷୟରେ କିଛି ବି କୁହାଯିବ ନାହିଁ। ତେଣୁ ସଫା ସଫା ଆପଣଙ୍କ ବିଷୟରେ ହିଁ କୁହାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦେଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଭଗବାନଙ୍କୁ thank you ଜଣାଇବେ ଏବଂ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ଆସୁଥିବା ଲକ୍ଷ୍ମୀ ଦୁଆରରୁ କେବେ ବି ଫେରିକି ଯିବେ ନାହିଁ। ଆପଣଙ୍କ ଘରକୁ ନିଶ୍ଚିତ ଆସିବେ, ଆପଣଙ୍କ ଜୀବନରେ ଖୁସି ଭରିଦେବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଜାଣିବା। ତିନୋଟି ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଦୁଇଟି ସାବଧାନ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ କ'ଣ ସେସବୁ, ଆସନ୍ତୁ ଜାଣିବା। ଦେଖନ୍ତୁ, ଯଦି ଶନି ବିଷୟରେ ପ୍ରଥମେ ତ ଆଲୋଚନା କରିବା, ତ ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ବକ୍ରି ଅବସ୍ଥାରେ ରହିଛନ୍ତି। ତ ଶନି ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ତ ଆଗାମୀ 10 ଦିନ ଭିତରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କ ମନରେ ବହୁତ ଦିନ ହେଲାଣି ଏମିତି କିଛି ଭାବନା ଆସୁଛି କି ମୁଁ କ'ଣ କରିବି, କ'ଣ କଲେ ଭଲ ହେବ, କ'ଣ ନାହିଁ, ଏମିତି କିଛି ଆପଣ ଭାବନା ଆସୁଛି। ଆଉ ସବୁଆଡ଼ୁ କେମିତି ପଇସା ଇନକମ୍ ଆପଣଙ୍କର ହେବ, ତାହା ମଧ୍ୟ ଆପଣଙ୍କର ମନକୁ ଆସୁଛି। ଆପଣ ଇନକମ୍ କରିବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିଛନ୍ତି, କିନ୍ତୁ ରାହୁ କ'ଣ କରୁଛନ୍ତି? ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଗୃହରେ ରହିକି ଆପଣଙ୍କର ଗୋଟେ ହାତରେ ଆପଣଙ୍କ ପଇସା ଆସୁଛି ତ ଗୋଟେ ହାତକୁ ଆଉ ଗୋଟେ ହାତରୁ ଆପଣଙ୍କର ପଇସା ପଳେଇ ଯାଉଛି। ରାହୁ ମଧ୍ୟ ଆପଣଙ୍କ ମନରେ ଭ୍ରମିତ କରାଉଛନ୍ତି, ଅଶାନ୍ତି କରାଉଛନ୍ତି। ତ ରାହୁ ଯେହେତୁ ଆପଣଙ୍କର ଧନର ଭାବରେ ଅଛନ୍ତି, ଆପଣଙ୍କର ଇନକମ୍ର କୁଟୁମ୍ବ ପରିବାରରେ ଭାବରେ ଅଛନ୍ତି, ତ ଆପଣଙ୍କ ମନରେ ବହୁତ କିଛି ଭାବନା ଆସୁଛି। ଆପଣ କରିକି ଦେଖେଇବାର ସ୍ୱପ୍ନ ଦେଖୁଛନ୍ତି, କରିବେ ମଧ୍ୟ ଭାବୁଛନ୍ତି, ନୂଆ ନୂଆ ଇନକମ୍ କରିବା ପାଇଁ ମଧ୍ୟ ଭାବୁଛନ୍ତି, କିନ୍ତୁ ରାହୁ ଯେହେତୁ ରହିଛନ୍ତି ସେସବୁ କରେଇ ଦେଉନାହାନ୍ତି। ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ୁଛି। ଏ ଖର୍ଚ୍ଚ ସରିଲା ତ ଆଉ ଗୋଟେ ଖର୍ଚ୍ଚ ଆସିଯାଉଛି। କେଉଁଟା କାମ କରିବା ପାଇଁ ବସୁଛନ୍ତି ତ ସେ କାମ ଛାଡ଼ିକି ଆଉ ଗୋଟେ କାମ କରୁଛନ୍ତି। ତ ମନରେ ବହୁତ ସାରା ଆଶା ରହିଛି, କିନ୍ତୁ ଆଶା ଆପଣ ପୂରଣ କରିପାରୁନାହାନ୍ତି। ଆଉ ଗୋଟେ କଥା ମଧ୍ୟ, ଗୁରୁ ବୃହସ୍ପତି ବର୍ତ୍ତମାନ ଉଦୟ ଅବସ୍ଥାରେ ଅବସ୍ଥାନ କରୁଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଲାଭ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ପ୍ରଦାନ କରିବେ ଆପଣଙ୍କର ବିଜନେସ୍ରେ, ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ଏବଂ ଆପଣଙ୍କର କିଛି ଯଦି କରୁଛନ୍ତି, ନିଜେ କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ଦେଖିବା ପାଇଁ ମିଳିବ। କିନ୍ତୁ ଶନି ତୃତୀୟ ଗୃହରେ ଅଛନ୍ତି, ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ ଆପଣଙ୍କ 10 ଦିନ ଭିତରେ କ'ଣ ଫଳ ପ୍ରଦାନ କରୁଛନ୍ତି ଦେଖନ୍ତୁ।
ତ ଶନି ଆପଣଙ୍କର 10 ଦିନ ଭିତରେ ଏମିତି କିଛି ପ୍ରଭାବ ଦେଖାଉଛନ୍ତି ତୃତୀୟ ଗୃହରେ ରହିକି, ଯାହାକି ଆପଣ ଯଦି କୌଣସି କାପାବିଲିଟି ଆପଣଙ୍କର ରଖିବେ ରିସ୍କ ଉଠେଇବାର, ତ ରିସ୍କ ନେଉଛନ୍ତି କିମ୍ବା କେଉଁଠି ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ ଆସିବ, ଆପଣ ସେଇଠି ରହିଯାଉଛନ୍ତି ଏବଂ ଦେଖିବେ ଆପଣ ଏପଟକୁ ଯିବେ ନହେଲେ ସେପଟକୁ ଯିବେ, କିଛି ତ ଆପଣ କରିବେ ନା। ତ ଆପଣ ଗୋଟେ ରିସ୍କ ଉଠେଇକି ଯଦି ଭାବୁଛନ୍ତି କି ନାଇଁ, ମୋର ପଇସା ବୁଡ଼ିଯିବ କି, ମୋର ସେଇଟା ହେବ କି, ମୋର ଏଇଟା ହେବ କି, ତ ଶନି ଏସବୁ କରାଉଛନ୍ତି। ଶନି ଆପଣଙ୍କର ପରୀକ୍ଷା ନେଉଛନ୍ତି। ତେଣୁ ଆପଣଙ୍କୁ ୟୁଟର୍ନ ଆପଣଙ୍କ ଜୀବନରେ ଆସୁଛି, ଗୋଟେ ରିସ୍କ ନେବାର କ୍ଷମତା ଆସୁଛି। ଆପଣ ଯଦି ରିସ୍କ ନେଇକି କାମକୁ ଆଗକୁ ବଢ଼ାଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଏମିତି କିଛି ସଫଳତା ଶନି ପ୍ରଦାନ କରିବେ, ଯାହାକି ଆପଣ କେବେ ବି ଭାବିନଥିବେ। ଆପଣଙ୍କ ଜୀବନରେ ଏମିତି କିଛି ଘଟିବ ଯାହାକି ଆପଣ କେବେ ବି ସ୍ୱପ୍ନରେ ଭାବିନଥିଲେ, ଆଉ ବହୁତ ଦିନର ଇଚ୍ଛା ଯେଉଁଟା ରଖିଥିଲେ ସେଇଟା ମଧ୍ୟ ଆପଣ ପୁରା କରିବେ। କିନ୍ତୁ ଯଦି ଆପଣ ରିସ୍କ ଉଠାଉନାହାନ୍ତି, ଆପଣ ଓଭର ଥିଙ୍କିଂ କରୁଛନ୍ତି, ଇଆଡ଼େ ସିଆଡ଼େ କଥା ଭାବୁଛନ୍ତି କି ମୁଁ କ'ଣ କରିବି କ'ଣ ନାହିଁ, ତ ଭାବନା ଦୁନିଆରେ ଆପଣ ବୁଲି ରହିବେ, ତ ଶନିଙ୍କ ପରୀକ୍ଷାରେ ଆପଣ ପାସ୍ ହେଇପାରିବେ ନାହିଁ। ତେଣୁ ରିସ୍କ ଉଠାଇବାର କ୍ଷମତା ଆପଣଙ୍କ ଭିତରେ ରଖନ୍ତୁ, ଆପଣ ଧୈର୍ଯ୍ୟ ରଖନ୍ତୁ। ଯଦି ଆପଣଙ୍କୁ ଆଜି କିଛି ଅସୁବିଧା ଫିଲ୍ ହେଉଛି, ତ ଆପଣ ଧୈର୍ଯ୍ୟ ରଖିକି ଆଗକୁ ବଢ଼ନ୍ତୁ। ଆଗକୁ ବଢ଼ିଲେ ହିଁ ଆପଣଙ୍କୁ ବାଟ ଦେଖାଯିବ। ଯଦି ଆଗକୁ ନ ବଢ଼ୁଛନ୍ତି, ତେବେ ବାଟ କେମିତି ଦେଖାଯିବ? ତେଣୁ ଶନିଙ୍କ ପରୀକ୍ଷାରେ ଆପଣ ପାସ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଗୋଟେ କିଛି ରିସ୍କ ନେବା ପାଇଁ ଚେଷ୍ଟା କରନ୍ତୁ। ତ ରିସ୍କ ନିଅନ୍ତୁ, ଆଗକୁ ମଧ୍ୟ ବଢ଼ନ୍ତୁ। ଆଉ ମଧ୍ୟ ଦେଖାଦେଉଛି ଯାହାକି ଆପଣଙ୍କର ଶନି ବକ୍ରିଙ୍କର ପ୍ରଭାବ ପଡ଼ୁଛି। ଆପଣ ଯଦି କୌଣସି ସୋସିଆଲ ମିଡ଼ିଆରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେହେତୁ ଆପଣଙ୍କର ଶନି ତୃତୀୟ ଗୃହରେ ଅଛନ୍ତି, ସାହସ ପରାକ୍ରମ ଅନଲାଇନ୍ ଗୃହରେ, ତେଣୁ ଆପଣଙ୍କ ଭିତରେ ଗୋଟେ ସାହସ ସେତେ ବନୁନାହିଁ। ଆପଣ ୟୁଟ୍ୟୁବରେ ହେଉ, ସୋସିଆଲ ମିଡ଼ିଆରେ ହେଉ, କିଛି କାମ କରିବା ପାଇଁ ଆପଣ ଭାବୁଛନ୍ତି, କଣ୍ଟେଣ୍ଟ କ୍ରିଏଟର ଯଦି ଆପଣ ଅଟନ୍ତି, ଆପଣ କିଛି ରିଲ୍ସ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କ୍ଷମତା ନିଜ ଭିତରେ ରଖିଛନ୍ତି, ଜାଣିଛନ୍ତି ଆପଣ ଆପଣଙ୍କର ଟ୍ୟାଲେଣ୍ଟ ଅଛି, ତଥାପି ଆପଣ ଭାବୁଛନ୍ତି ମୋ ଦ୍ୱାରା କ'ଣ ଏଇଟା ହେଇପାରିବ, ମୋର କ'ଣ ସେଇଟା ହେଇପାରିବ, ମୁଁ କ'ଣ କିଛି କରିପାରିବି, ଏମିତି କିଛି ଆପଣ ଭାବନା ରଖିଛନ୍ତି। ତ ଏବେ ସମୟ ଆପଣଙ୍କ ପାଇଁ ରହିଛି। ଆପଣ ଯଦି ଏ ସମୟକୁ ସଦୁପଯୋଗ କରିବେ ନାହିଁ, ଆପଣ ଯଦି କୌଣସି ଟ୍ୟାଲେଣ୍ଟକୁ ବାହାରକୁ ଆଣିବେ ନାହିଁ, ତେବେ ସମୟ ଆପଣଙ୍କର ମାନେ ଚାଲିଯିବ। ଆଉ ଯେତେବେଳେ ମୌକା ଆପଣଙ୍କର ହାତରୁ ଚାଲିଯିବ ଏବଂ ସମୟ ଆପଣଙ୍କର ଗଡ଼ିଯିବ, ସେତେବେଳେ ଆପଣ ପସ୍ତେଇବେ। ଆପଣ ଭାବିବେ ମୁଁ କାହିଁକି ଏଇଟା କଲିନି, ମୁଁ କାହିଁକି ସେଇଟା କଲିନି। ତ ଏଇଟା ହେଉଛି ଶନିଙ୍କର ପରୀକ୍ଷା। ତେଣୁ ଏଇ ସମୟରେ ଆପଣ ଯଦି କିଛି ରିସ୍କ ନେଉଛନ୍ତି, ଆପଣ ଯଦି କିଛି କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ତ ସେଇଟା ପୂରଣ କରିବା ପାଇଁ ବାହାରି ଯାଆନ୍ତୁ, ନା କି କ'ଣ ହେବ କ'ଣ ନାହିଁ, ମୋ ଦ୍ୱାରା ହେଇପାରିବ କି ନାହିଁ, ଏଇସବୁ କଥା ଭାବନ୍ତୁ ନାହିଁ। ଆଗକୁ ଆପଣ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କୁ ଗୋଟେ ସଫଳତା ମିଳିବ। ଆପଣ ଗୋଟେ ବଡ଼ ସଫଳତାରେ ପାଇବେ ଏବଂ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଅନ୍ୟମାନେ ମଧ୍ୟ ଆପଣଙ୍କୁ ପଚାରିବେ କେମିତି ଆପଣ ସଫଳତା ପାଇଲେ। ଆଉ ଯଦି ଏସବୁ ନ କରୁଛନ୍ତି, ଆପଣ ଧୈର୍ଯ୍ୟ ରଖୁନାହାନ୍ତି, ଆପଣ ଯଦି ଏ ସମୟକୁ ସଦୁପଯୋଗ କରୁନାହାନ୍ତି, ତେବେ ଆସୁଥିବା ଲକ୍ଷ୍ମୀ ମଧ୍ୟ ଆପଣଙ୍କର ରୁଷ୍ଟ ହୋଇକି ଦୁଆର ମୁହଁରୁ ପଳେଇଯିବ। ତେଣୁ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କର କିଛି ଇନକମ୍ କରିବା ପାଇଁ, ସୋସିଆଲ ମିଡ଼ିଆରୁ କିଛି ଇନକମ୍ କରିବା ପାଇଁ, କିଛି ନୂଆ ଡିଜାଇନ୍ କରିବା ପାଇଁ, କିଛି କଣ୍ଟେଣ୍ଟ କ୍ରିଏଟର କରିବା ପାଇଁ, କ୍ରିଏଟ୍ କରିବା ପାଇଁ, ତେବେ ଏସବୁ ଚାହୁଁଛନ୍ତି ତ ଏବେଠାରୁ ଆପଣ ଷ୍ଟାର୍ଟ କରିନିଅନ୍ତୁ, ଆପଣଙ୍କର ଜୀବନକୁ ବହୁତ ପରିବର୍ତ୍ତନ କରିନିଅନ୍ତୁ। ଆଉ ମଧ୍ୟ ତୃତୀୟ ଗୃହ ହେଉଛି ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର ଗୃହ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ତୃତୀୟ ଗୃହକୁ ପଡ଼ୁଛି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଭାଇ ଭଉଣୀ ଯଦି କିଛି କଥା କହୁଛନ୍ତି, ଆପଣ ତାଙ୍କୁ ସମ୍ମତ କରନ୍ତୁ, ନା କି ଆପଣ ଗୋଟେ ବଡ଼ ଦେଖେଇକି ମୁଁ ଯେଉଁଟା କହୁଛି ସେଇଟା ମାନ, ଏଇଟା କରନି, ସେଇଟା କରନି, ତାଙ୍କ ଜୀବନରେ ଗୋଟେ ଦାଖଲ ଦେଇକି ଆପଣ କି ମୁଁ ବଡ଼ ମାନେ ମୋ କଥା ତୁ ମାନିବୁ, ମାନେ ଗୋଟେ ତାଙ୍କ ଉପରେ ଗୋଟେ ବୋଝ ଲଦିଦେବା, ଏମିତି କିଛି ଆପଣ ସମୟ ବାହାର କରିକି ଏମିତି କିଛି କରନ୍ତୁ ନାହିଁ। ଆପଣ ସମୟକୁ ସଦୁପଯୋଗ କରନ୍ତୁ। ବଡ଼ ଭାଇ ଭଉଣୀ ଯଦି ଆପଣ ଅଟନ୍ତି, ତେବେ ସାନ ଭାଇ ଭଉଣୀଙ୍କୁ ବୁଝାନ୍ତୁ, ବୁଝନ୍ତୁ ତାଙ୍କର କଥା, ତାଙ୍କ ଲାଇଫ୍ରେ ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କ ଲାଇଫ୍ରେ ଇଣ୍ଟରଫେୟାର କରନ୍ତୁ ନାହିଁ। ଯଦି ବି ଆପଣଙ୍କର କିଛି ଦରକାର ହେଉଛି, ଆପଣ ତାଙ୍କୁ ବୁଝାନ୍ତୁ, କିଛି ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ନା କି ତାଙ୍କ ଜୀବନରେ ଆପଣ ଭିଲିଆନ୍ ସାଜି ମାନେ ବନିଯାଆନ୍ତୁନି। ତ ଆପଣ ଯଦି ଭିଲିଆନ୍ ଥରେ ହେଇଯିବେ, ତ ଭାଇ ଭଉଣୀ ଆପଣଙ୍କୁ କେବେ ମାନିବେ ନାହିଁ, ଆପଣଙ୍କୁ କେବେ କିଛି କଥା କହିବେ ନାହିଁ। ତେଣୁ ଏଇ ସମୟଟି ଆପଣ କିଛି କରିକି ଦେଖାଇବାର ଅଛି। ଆପଣ ଛୋଟ ଭାଇ ଭଉଣୀଙ୍କୁ ସ୍ନେହ ଆଦର କରନ୍ତୁ, ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏସବୁ କରିବା ଦ୍ୱାରା ଶନି ମଧ୍ୟ ପ୍ରସନ୍ନ ହେବେ, ତା ସହିତ ଗୁରୁ ବୃହସ୍ପତି ମଧ୍ୟ ପ୍ରସନ୍ନ ହେବେ। ତେଣୁ ଛୋଟ ଭାଇ ଭଉଣୀଙ୍କୁ ସ୍ନେହ ଆଦର କରନ୍ତୁ, ତ ତାଙ୍କ ଜୀବନରେ ବହୁତ କିଛି ସଫଳତା ସିଏ ପାଇବା ଦ୍ୱାରା ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବେ, ଗର୍ବିତ ଅନୁଭବ କରାଇବେ। ଦେଖନ୍ତୁ, ଆପଣଙ୍କର ସବୁଠାରୁ ବଡ଼ କଥା ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରିବା। ଆପଣଙ୍କ ଜୀବନରେ ସୂର୍ଯ୍ୟ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି, ତ ସବୁଠାରୁ ବଡ଼ କଥା, ତ ସେ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତିଙ୍କ ସହିତ ରହିଥିଲେ ସପ୍ତମ ଗୃହରେ, ତ ସୂର୍ଯ୍ୟ ଗୁରୁଙ୍କ ପ୍ରଭାବ ପକାଉଥିଲେ ଗୁରୁଙ୍କ ଉପରେ, ତ ଗୁରୁ ଅସ୍ତ ଅବସ୍ଥାରେ ରହିଥିଲେ। ତ ଗୁରୁ ବର୍ତ୍ତମାନ ଉଦୟ ଅବସ୍ଥାକୁ ଆସିଗଲେଣି। ସୂର୍ଯ୍ୟ ମଧ୍ୟ 17 ଅଗଷ୍ଟକୁ ରାଶି ପରିବର୍ତ୍ତନ କରିବେ, ନିଜ ରାଶିକି ପ୍ରବେଶ କରିବେ, ନିଜ ଗୃହକୁ ପ୍ରବେଶ କରିବେ, ଅଷ୍ଟମ ଗୃହକୁ ପ୍ରବେଶ କରିବେ। ଆଉ ଯେଉଁ ଗ୍ରହ ନିଜ ଗୃହକୁ ପ୍ରବେଶ କରିଥାନ୍ତି, ତ ତାଙ୍କ ଗୃହକୁ ସେ ବହୁତ ଭଲ ବନେଇଥାନ୍ତି। ଘରର ମାଲିକ ଯେତେବେଳେ ଘରକୁ ଆସିଥାଏ, ତ ଘରକୁ ଭଲ ବନେଇବେ ତ ବନେଇବେ। ତେଣୁ ଆଉ କ'ଣ ସେ ଘରେ ଅସୁବିଧା ରହିବ? ଯଦି ଅସୁବିଧା ଥିବ, ସୂର୍ଯ୍ୟ ମଧ୍ୟ ସବୁକିଛି ସମାଧାନ କରିବେ। ତ ଏଇଠି ଦେଖାଯାଉଛି ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହକୁ, ଅଚାନକର ଗୃହକୁ ପ୍ରବେଶ କରିବେ, ଯାହାକି ଅଷ୍ଟମ ଗୃହରେ ପୂର୍ବରୁ ମଧ୍ୟ କେତୁ ଅବସ୍ଥାନ କରିଛନ୍ତି। ତ କେତୁ ଆଉ ସୂର୍ଯ୍ୟଙ୍କର ପ୍ରଭାବ କ'ଣ ଆପଣଙ୍କ ଜୀବନରେ ପଡ଼ିବ? କେତୁ ବେଳେବେଳେ ଅଶାନ୍ତି ସୃଷ୍ଟି କରିଥାନ୍ତି ଏବଂ ଆପଣଙ୍କର ପ୍ରଭାବକୁ ଖରାପ କରେଇଥାନ୍ତି। ତେଣୁ ସୂର୍ଯ୍ୟ ତ ଆପଣଙ୍କ ନିଜ ଗୃହରେ ପ୍ରବେଶ କରିକି ବହୁତ ଭଲ ବନେଇବେ, ଯାହାକି ଆପଣଙ୍କର କନଫିଡେନ୍ସ ବନେଇବେ, ଆପଣଙ୍କର ଅଚାନକ ଧନର ପ୍ରାପ୍ତିର ଯୋଗ ବନିବ, ଆପଣ କିଛି ଅଟକି ଯାଇଥିବା ଧନ ମଧ୍ୟ ମିଳିବ, କିଛି ସ୍ଥିତି ଆପଣଙ୍କର ବିଗିଡ଼ି ଯାଇଥିବା ସ୍ଥିତି ମଧ୍ୟ ପରିସ୍ଥିତି ଭଲ ହେବ। ତ ଏଇସବୁ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଯାହା କିଛି ଅସୁବିଧା ଦେଖାଦେଉଥିଲା, ସେସବୁ ଅଚାନକ ହିଁ ଆପଣଙ୍କର ବାଧା ଦୂର ହେଇଯିବ। ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା, ସେସବୁ ସମସ୍ୟା ଦୂର ମଧ୍ୟ ହେବ। ଆପଣଙ୍କ ଭିତରେ କନଫିଡେନ୍ସ ବନିବ। ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ତ ପ୍ରାପ୍ତ ହେବ। କିନ୍ତୁ ନେଗେଟିଭ ଫଳ ଆପଣଙ୍କ ପାଇଁ କ'ଣ ରହିଛି? ଯାହାକି ସୂର୍ଯ୍ୟଙ୍କ ସହିତ କେତୁ ଅଷ୍ଟମ ଗୃହରେ, ଅଚାନକ ଗୃହରେ ଅବସ୍ଥାନ କରିଛନ୍ତି। ତ ବେଳେବେଳେ ଏମିତି ଦେଖାଦେଉଛି ଆପଣଙ୍କର ସ୍ୱାସ୍ଥ୍ୟ ବେଳେବେଳେ ଖରାପ ହେଇପାରେ। ଇମ୍ୟୁନିଟି ତ ସୂର୍ଯ୍ୟ ଆପଣଙ୍କୁ ପ୍ରଦାନ କରିବେ, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ଏହିପରି ଭାବରେ ଖରାପ ରହିବ, ଯାହାକି ଆପଣଙ୍କ ଆଖି ଜଳାପୋଡ଼ା ହୋଇପାରେ, ଆପଣଙ୍କୁ ଥକାପଣ ଲାଗିପାରେ। ଆପଣ କେଉଁଠି ଯାଉଛନ୍ତି ତ ଆପଣ ଜଲ୍ଦି ମୁଣ୍ଡ ବ୍ୟଥାର ସମସ୍ୟା, ଥକିଯିବାର ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। ତେଣୁ ଏଇସବୁକୁ ଆପଣ ଧ୍ୟାନ ରଖିବା ପାଇଁ ପଡ଼ିବ। ତ କେତୁ ଅଛନ୍ତି ମାନେ ସୂର୍ଯ୍ୟ ଏବଂ କେତୁ ଦୁଇ ଜଣ ମିଶିକି ଏମିତି କିଛି ପ୍ରଭାବ ବନେଇବେ, ନେଗେଟିଭ୍ ପ୍ରଭାବ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଇଫେକ୍ଟ ପଡ଼ିବ। ତା ସହିତ ଦେଖାଦେଉଛି କି ଆପଣ ଯଦି ଯାନବାହନରେ କୁଆଡ଼େ ଯାଉଛନ୍ତି, ଆପଣଙ୍କର କନଫିଡେନ୍ସ ଏତେ ମାତ୍ରାରେ ବଢ଼ିବ କି ସବୁ ଆପଣ କରିନେବେ ବୋଲି ଭାବିବେ। ତ ଆପଣ ଭାବିକି ଆଗକୁ ବଢ଼ିବେ। ଯାନବାହନରେ ଗଲା ସମୟରେ ଆପଣଙ୍କର କେଉଁଠି ନା କେଉଁଠି ଦୁର୍ଘଟଣା ହେବାର ସମସ୍ୟା, କେଉଁଠି ପାଦ ଗୋଡ଼ ଖଣ୍ଡିଆ ଖାବରା ହେବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଯାହା ବି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆପଣ ଯଦି କୁଆଡ଼େ ଯାଉଛନ୍ତି, ଯାନବାହନରେ ଯାଉଛନ୍ତି, ତେବେ ଧୀରେ ସୁସ୍ଥେ ଆପଣ ଗାଡ଼ି ଚଲାନ୍ତୁ। ନହେଲେ ଆପଣଙ୍କର ଘରେ କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଏଇ କଥା ଭାବିକି ଆପଣ ଯାଆନ୍ତୁ। ନହେଲେ କେଉଁଠି ନା କେଉଁଠି ଆପଣଙ୍କର ଦୁର୍ଘଟଣା ହେବାର ସମସ୍ୟା ଏବଂ ପଡ଼ିଯିବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ଦେଖନ୍ତୁ, ସୂର୍ଯ୍ୟଙ୍କ ସହିତ ଯେହେତୁ କେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କ ମନରେ ଏମିତି ମଧ୍ୟ ଭାବନା ଆସିପାରେ, ମୁଁ ତ ସମସ୍ତଙ୍କ ପାଇଁ ସବୁକିଛି କରୁଛି, କିନ୍ତୁ ମୋ ପାଇଁ କିଏ କ'ଣ କରୁଛନ୍ତି? ମୁଁ ନିଜକୁ କାହିଁକି ଧ୍ୟାନ ଦେଉନି? ମୁଁ ତ ସବୁକିଛି କରୁଛି, କିନ୍ତୁ ମୋ ପାଇଁ କାହିଁକି ସେତିକି ସମୟ ନାହିଁ? ତ ଏଇ ସମୟଟି ଆପଣଙ୍କର ବର୍ବାଦ କରନ୍ତୁ ନାହିଁ। ଏଇ ସମୟ ଆପଣ ସମସ୍ତଙ୍କ ପାଇଁ କରନ୍ତୁ, ସବୁକିଛି ବୁଝନ୍ତୁ, ଘର ପରିବାର କଥା ବୁଝନ୍ତୁ, ଠିକ୍ ଅଛି, କିନ୍ତୁ ନିଜ ଉପରେ ମଧ୍ୟ ଫୋକସ୍ ଦିଅନ୍ତୁ। ନିଜେ କ'ଣ କରିବେ, ନିଜ ସେଲ୍ଫ ବିଷୟରେ ଚିନ୍ତା କରନ୍ତୁ। ନିଜେ କେମିତି ନିଜର ଇଚ୍ଛାକୁ ଆପଣ ବହୁତ ଦିନ ହେଲାଣି ଗୋଟେ ଆଶାକୁ ଆପଣ ଦବେଇକି ରଖିଥିଲେ, ଆପଣ ନିଜର ଇଚ୍ଛା ଥାଇକି ମଧ୍ୟ କିଛି ଜିନିଷ କରିପାରୁନଥିଲେ, ଘରର ପରିବାରର ବୋଝ ଆପଣଙ୍କ ଉପରେ ରହିଥିଲା। ତ ସେସବୁକୁ ଆପଣ କରନ୍ତୁ ସତ, ବୋଝ ଆପଣ ମୁଣ୍ଡାନ୍ତୁ ସତ, କିନ୍ତୁ ସେଇଟା ସାଇଡ଼କୁ ରଖନ୍ତୁ, ଆପଣ ନିଜ ଉପରେ ଟିକେ ଫୋକସ୍ କରନ୍ତୁ। ଆପଣଙ୍କର ଯଦି କେଉଁଠି ଗେମ୍ ଖେଳିବାର ଅଛି, କିମ୍ବା ଆପଣ କିଛି ନିଜ ପାଇଁ ଜିନିଷ କିଣିବାର ଅଛି, କିମ୍ବା ନିଜ ପାଇଁ କିଛି ସଉକ କରିବାର ଅଛି, କିମ୍ବା ନିଜ ପାଇଁ କିଛି ଗୋଟେ ଫଣ୍ଡରେ ପଇସା ରଖିବାର କିଛି ବି ଆପଣ ଚାହୁଁଛନ୍ତି, ତ ସେଇସବୁ ଆପଣ କରନ୍ତୁ। ନିଜ ଉପରେ ଆଗେ ଫୋକସ୍ କରନ୍ତୁ, ତାପରେ ଅନ୍ୟ ଉପରେ ଫୋକସ୍ କରିବେ। ତ ଅନ୍ୟମାନଙ୍କୁ ଆପଣ ଦେଖି ଦେଖି ଆପଣଙ୍କର ଦିନ ବିତିଗଲାଣି। ତେଣୁ ଏଇ ଦିନ ଗୁଡ଼ିକ ଯେଉଁ ଆସୁଛି, ଆଗାମୀ ଦିନ ଗୁଡ଼ିକ, ତ ଆପଣ ନିଜ ଉପରେ ଫୋକସ୍ କରନ୍ତୁ। ନିଜେ କିଛି କରି ଦେଖାଇବାର କ୍ଷମତା ରଖନ୍ତୁ। ଆପଣଙ୍କ ଭିତରେ ବହୁତ କିଛି କ୍ଷମତା ଅଛି, କିନ୍ତୁ ନିଜ ଉପରେ ଆପଣ ଫୋକସ୍ କରୁନାହାନ୍ତି, ନିଜକୁ ଆପଣ ଗର୍ବିତ ଅନୁଭବ କରୁନାହାନ୍ତି। ତ ଅନ୍ୟମାନଙ୍କୁ ଆପଣ ସବୁବେଳେ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟମାନଙ୍କ ଅପେକ୍ଷା ନିଜ ଉପରେ କିଛି ଗର୍ବ ଅନୁଭବ କରନ୍ତୁ ନା। ତେଣୁ ନିଜକୁ ବଡ଼ ଭାବନ୍ତୁ। ଆଉ ଯଦି ନିଜ ଉପରେ କିଛି କାମ କରୁଛନ୍ତି, ନିଜକୁ ବଳବାନ କରାଉଛନ୍ତି, ତେବେ ଆପଣଙ୍କ ଗ୍ରହମାନେ ମଧ୍ୟ ବଳବାନ ହେବେ। ଦେଖନ୍ତୁ, ଆପଣଙ୍କର ମଙ୍ଗଳ ବିଷୟରେ ଯଦି ଆଲୋଚନା କରିବା, ମଙ୍ଗଳ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର। ତ ମଙ୍ଗଳ ହେଉଛନ୍ତି ଆପଣଙ୍କର ସାହସ ପରାକ୍ରମର କାରକ ଅଟନ୍ତି। ତେଣୁ ଆପଣଙ୍କ ଭିତରେ ସାହସ ଆସିବ, ଜୋଶ ବଢ଼ିବ। ତ ଜୋଶରେ ଆସିକି ଆପଣ ହୋସ ଉଡ଼ାନ୍ତୁ ନାହିଁ। ଷଷ୍ଠ ଗୃହ ଯେହେତୁ ଶତ୍ରୁଙ୍କର ଗୃହ ବୋଲି ମାନାଯାଏ, ତେଣୁ ଶତ୍ରୁ ଆପଣଙ୍କର ବୃଦ୍ଧି ହେବେ। ତ ଶତ୍ରୁଙ୍କୁ ଗୋଟେ ହରେଇବା ଚକ୍କରରେ ଆପଣ ଏମିତି କିଛି ଜୋଶ ଉଠାନ୍ତୁ ନାହିଁ, ଯାହାକି ଆପଣଙ୍କୁ ନିଜେ ପସ୍ତାଇବା ପାଇଁ ପଡ଼ିପାରେ।
ତେଣୁ ଆପଣ କଥା କଥାରେ କାହାର ବ୍ୟବହାର ଖରାପ କରନ୍ତୁ ନାହିଁ, ନିଜର ବାଣୀରେ ସଂଯମତା ରକ୍ଷା କରନ୍ତୁ, ଅପମାନ କାହାକୁ ଦିଅନ୍ତୁ ନାହିଁ, ଛୋଟ ନୀଚ ବୋଲି ଭାବନ୍ତୁ ନାହିଁ। ଯଦି ଏ ଏସବୁ କରୁଛନ୍ତି, ଶନି ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି ଏବଂ ଗୁରୁ ବୃହସ୍ପତି ମଧ୍ୟ ରୁଷ୍ଟ ହୋଇପାରନ୍ତି। ତ ବଡ଼ମାନଙ୍କର ଆଦର କରିବା ନିହାତି ଆବଶ୍ୟକ। ବ୍ୟବହାର ଖରାପ କରୁଛନ୍ତି, କର୍ମ ଖରାପ କରୁଛନ୍ତି, ତ ଶନି ନିଶ୍ଚିତ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ତେଣୁ ଏଇଠି ଦେଖାଦେଉଛି, ଆପଣ ଯଦି କୌଣସି ସରକାରୀ କ୍ଷେତ୍ରରେ ଚାକିରି ଚାହୁଁଛନ୍ତି କିମ୍ବା ଆପଣ କୌଣସି ବୃତ୍ତି ପରୀକ୍ଷା ଦେଉଛନ୍ତି କିମ୍ବା ଚାକିରି ଖୋଜୁଛନ୍ତି, ତ ମଙ୍ଗଳ ଆପଣଙ୍କୁ ନିଶ୍ଚିତ ସାହସ ବନେଇବେ, ଆପଣଙ୍କ ଭିତରେ ପରାକ୍ରମ ଦେବେ। ଆପଣ କିଛି ସାହସ କରିକି ଇଣ୍ଟରଭ୍ୟୁରେ ଆପଣ କିଛି ନିଜକୁ ପ୍ରସ୍ତୁତ କରିବେ, ଆପଣଙ୍କର କଲ୍ ମଧ୍ୟ ଆସିବ ଇଣ୍ଟରଭ୍ୟୁରେ ସକ୍ସେସ୍ର କଲ୍। ତେଣୁ ଆପଣଙ୍କ ଭିତରେ ବହୁତ ସାରା ଭଲ ଫଳ ପ୍ରଦାନ ହେବ, ଆପଣଙ୍କ ଭିତରେ ଜୋସ୍ ଆସିବ। କିନ୍ତୁ ଯେହେତୁ ଷଷ୍ଠ ଗୃହରେ ମଙ୍ଗଳ ଅଛନ୍ତି, କରଜର ଗୃହରେ, ତେଣୁ କରଜ ଆପଣଙ୍କର ଅଧିକ ମାତ୍ରାରେ ବଢ଼ିପାରେ। ଋଣ ଆପଣ ନେଇପାରନ୍ତି, ଲୋନ୍ ମଧ୍ୟ ଆପଣ କରିପାରନ୍ତି, EMI ଚକ୍କରରେ ଆପଣ ପଡ଼ିପାରନ୍ତି। ଆଗରୁ ଯଦି ଆପଣ ସବୁ EMI ଚକ୍କରରେ ପଡ଼ିଛନ୍ତି, ଆପଣ କାହାକୁ ଦେଖେଇବା ଚକ୍କରରେ କିମ୍ବା କାହାକୁ ଇମ୍ପ୍ରେସନ୍ କରିବା ଚକ୍କରରେ, ନିଜକୁ ଆପଣ କିଛି ଖୁସି କରିବା ଚକ୍କରରେ ଆପଣ ଏସବୁ କରନ୍ତୁ ନାହିଁ। ଆପଣ କିଛି ଜିନିଷ ଯଦି କିଣୁଛନ୍ତି, ଠିକ୍ ଅଛି, ଆପଣ କିଣନ୍ତୁ, କିନ୍ତୁ EMIରେ ଆପଣ ପଡ଼ନ୍ତୁ ନାହିଁ। EMI ନେଇ ନେଇକା ଆପଣଙ୍କର ନିଶ୍ଚିତ ବଢ଼ିଯିବ EMI ଏବଂ ଋଣ ମଧ୍ୟ ବଢ଼ିଯିବ, ଯାହାକି ପରେ ଆପଣ ପସ୍ତେଇବେ। ଆପଣ କିଛି ଗୋଟେ କରିବା ପାଇଁ ଭାବନ୍ତୁ ସତ, କିନ୍ତୁ EMI ଚକ୍କରରେ ପଡ଼ନ୍ତୁ ନାହିଁ। ଲୋନ୍ କରିବେ ତ ଲୋନ୍ରେ ଆପଣ ଫସିକି ରହିବେ ଆଉ ମୁଣ୍ଡ ବ୍ୟଥାର ସମସ୍ୟା ଆପଣଙ୍କର ସେଇଠୁ ବାହାରିଯିବ। ତେଣୁ EMI ଚକ୍କରରେ ଆପଣ ଜମା ବି ପଡ଼ନ୍ତୁ ନାହିଁ। ତ ମଙ୍ଗଳ ଆପଣଙ୍କୁ ବହୁତ ହଇରାଣ କରିବେ EMI ଚକ୍କରରେ ପଡ଼ିଲେ।
ଦେଖନ୍ତୁ, ଆପଣଙ୍କର ଶୁକ୍ର ବିଷୟରେ ଯଦି ଆଲୋଚନା କରିବା, ଶୁକ୍ର ଆପଣଙ୍କର ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ନୀଚ ଅବସ୍ଥାରେ ରହିଛନ୍ତି। ତେଣୁ ଭାଗ୍ୟ ଆପଣଙ୍କର କ'ଣ ସାଥ ଦେବ? ଦେଖନ୍ତୁ, ଭାଗ୍ୟ ଆପଣଙ୍କୁ ସାଥ ଦେବ, କିନ୍ତୁ ଭାଗ୍ୟ ଭରସାରେ ଆପଣ ଜମା ବି ବସନ୍ତୁ ନାହିଁ। ଭାଗ୍ୟ ଆପଣଙ୍କର ପୁରା ସାଥ ଦେଉଛି, କିନ୍ତୁ ଆପଣ ଯଦି ନିଜ କାମକୁ ଠିକ୍ ଭାବରେ କରୁନାହାନ୍ତି, ଭାଗ୍ୟ ଭରସାରେ ବସି ଯାଉଛନ୍ତି, ତେବେ ଆପଣଙ୍କର କୌଣସି କାମରେ ସଫଳତା ମିଳିବ ନାହିଁ। ତ ସେଇମାନଙ୍କୁ ସଫଳତା ମିଳିବ ଯେଉଁମାନେ ଭାଗ୍ୟ ଭରସାରେ ବସୁନାହାନ୍ତି, ଯେଉଁମାନେ କିଛି ମାନେ ଭବିଷ୍ୟତ ଆଶାରେ ନ ରହିକି ବର୍ତ୍ତମାନ ଯାହା କରିବାର ଅଛି ସେଇଟା କରୁଛନ୍ତି। ତ ବର୍ତ୍ତମାନ ଯଦି ଆପଣ ପରିଶ୍ରମ କରୁଛନ୍ତି, ବର୍ତ୍ତମାନ କାମକୁ ଆପଣ ଦେଖୁଛନ୍ତି, ତେବେ ଭାଗ୍ୟ ଭରସାରେ ବସିବା କିଛି ବି ଆବଶ୍ୟକ ନାହିଁ। ଆଗକୁ ଆପଣଙ୍କୁ କ'ଣ ମିଳିବ, କ'ଣ ନାହିଁ, ସେଇଟା ଆପଣ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଆପଣ ଜୀବନ କେମିତି ବହୁତ ଭଲରେ ବନେଇବେ, କେମିତି ସଫଳତା ପାଇବେ, ସେଇ କଥା ଯଦି ଚିନ୍ତା କରିକି ପରିଶ୍ରମ କରୁଛନ୍ତି, ତେବେ ନିଶ୍ଚିତ ଭାଗ୍ୟ ଆପଣଙ୍କର ଚମକି ଉଠିବ, ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହେବ। ତ ଶୁକ୍ର ଯେହେତୁ ନବମ ଗୃହରେ ଅଛନ୍ତି, ଆପଣ ଧାର୍ମିକ ଯାତ୍ରା କରିପାରନ୍ତି, ଧର୍ମ କର୍ମରେ ନିଜକୁ ନିୟୋଜିତ କରିପାରନ୍ତି ଏବଂ ଦେଖାଦେଉଛି କି ଆପଣ କୌଣସି ଧାର୍ମିକ କଥା ଆଲୋଚନା କରିପାରନ୍ତି, କାହାକୁ ଶିଖେଇ ପାରନ୍ତି କିମ୍ବା କୌଣସି ଜିନିଷ ଆପଣ ଶିଖିପାରନ୍ତି ଧର୍ମ ଉପରେ। ତେଣୁ ଏହା ମଧ୍ୟ ଦେଖାଦେଉଛି। କିନ୍ତୁ ନବମ ଗୃହ ଯେହେତୁ ପିତାଙ୍କର ଗୃହ ହେଇଛି, ତ ଶୁକ୍ର ନୀଚ ଅବସ୍ଥାରେ ରହିଛନ୍ତି। ତ ଏଇଠି ଦେଖାଦେଉଛି ଆପଣଙ୍କର ପିତାଙ୍କ ସହିତ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ହୋଇପାରେ। ତେଣୁ ଏଇସବୁରୁ ଦୂରେଇ ରୁହନ୍ତୁ, ବଡ଼ଙ୍କର ସ୍ନେହ ଆଦର କରନ୍ତୁ ଏବଂ ସେବା କରନ୍ତୁ। ଦେଖିବେ ଗୁରୁ ବୃହସ୍ପତି ସନ୍ତୁଷ୍ଟ ହେବା ସହିତ ଶନି ସନ୍ତୁଷ୍ଟ ହେବେ ମଧ୍ୟ। ତେଣୁ ବଡ଼ମାନଙ୍କୁ ଆଦର କରନ୍ତୁ ଏବଂ କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ, ନୀଚ କାହାକୁ ଦେଖନ୍ତୁ ନାହିଁ, ନିଜର କଥା ଠିକ୍ ଭାବରେ କରନ୍ତୁ। ଭୁଲ ବଶତଃ ଆପଣ କାହାକୁ ଭୁଲ କଥା କୁହନ୍ତୁ ନାହିଁ କିମ୍ବା ମିଛ କୁହନ୍ତୁ ନାହିଁ। ଏସବୁରୁ ଯଦି ଆପଣ ଦୂରେଇ ରହୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଗ୍ରହମାନେ ବହୁତ ଭଲ ପ୍ରଭାବ ପକାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରତିକାର ବିଷୟରେ ଆଲୋଚନା କରିବା, ଶନି ଆପଣଙ୍କ ରାଶିର ସ୍ୱାମୀ, ତ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ତା ସହିତ ଭିକାରୀଙ୍କୁ କିଛି ବସ୍ତ୍ର ଦାନ ଦିଅନ୍ତୁ, ତା ସହିତ ଓମ୍ ନମ ଶିବାୟ ଜପ କରନ୍ତୁ। ଶନିବାର ଦେଖି ଆପଣ ଜଡ଼ା ତେଲ କିଛି ଶନିଙ୍କୁ ଅର୍ପଣ କରନ୍ତୁ। ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ତ ପ୍ରତ୍ୟେକ ଦିନ ଜଳ ଅର୍ପଣ କଲେ ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହେବ ଏବଂ ଆପଣଙ୍କର ବାଧାବିଘ୍ନ କାମରୁ ଦୂର ହୋଇଯିବ। ତା ସହିତ ଆପଣ ଗୋମାତାଙ୍କର ସେବା କରନ୍ତୁ। ଗୋମାତାକୁ ଘାସ ଚାରା ଖାଇବାକୁ ଦେଲେ ମଧ୍ୟ ଶୁକ୍ର ମଧ୍ୟ ସନ୍ତୁଷ୍ଟ ହେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।